ଦେଶବାସୀ ଅନୁଭବ କରି ସାରିଲା ଯେ 10 ବରଷ ଭିତରେ ଯେନ୍ ସରକାରକେ ଲୋକ ଏତେ ଭରସା, ଏତେ ବିଶ୍ୱାସ ରଖିକରି ବହୁମତ ଦେଇକରି ଆଜି ତିନି ତିନି ଥର ସରକାରରେ ବସାଲେ, ଆଜି ତାର ପରିଣାମ ସମଗ୍ର ଦେଶ ଭୋଗୁଛି। ତାଲିବାନୀ ଶାସନ ଚାଲିଛେ। ଠିକ୍ କିଛି ପୂର୍ବରୁ ଯେନ୍ତା ଇନ୍ଦିରା ଗାନ୍ଧୀଜୀଙ୍କ ପିରିୟଡ଼ରେ ଗୋଟେ ପ୍ରକାର ତାଲିବାନୀ ଶାସନ ଥିଲା, ଏମର୍ଜେନ୍ସି ଲଗା ହେଇଥିଲା, ସମସ୍ତଙ୍କୁ ଜେଲ୍ ଭିତରେ ରଖା ହେଉଥିଲା, ତାର ଗୋଟେ ଦ୍ୱିତୀୟ ଉଦାହରଣ ଆଜି ମୋଦି ସରକାରଙ୍କ ସମୟରେ ସେ ପ୍ରକାର ଗୋଟେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସମ୍ବିଧାନର ହତ୍ୟା କରାଯାଉଛି। ତାନୁ ବିରାଟ ଦୁଃଖର ବିଷୟ ଯେ ଗତକାଲି 21 ତାରିଖ ରାତି 10 ବଜେ ଅଗଣତାନ୍ତ୍ରିକ ହିସାବରେ ଆମ ଆଦମୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଶ୍ରୀମାନ ଅରବିନ୍ଦ କେଜରିୱାଲ, ଯେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀକୁ ରାତି 10 ବଜେ ଆରେଷ୍ଟ କରାହେଇଛି। ଦ୍ୱିତୀୟ ନମ୍ବରରେ ପ୍ରଥମ ଗୋଟେ ଆମର ଆଉ ଗୋଟେ ଚିଫ ମିନିଷ୍ଟରକୁ ସେ ପ୍ରକାର କାର୍ଯ୍ୟରତ ଚିଫ ମିନିଷ୍ଟର ହେମନ୍ତ ସୋରେନକୁ ଆରେଷ୍ଟ କରାହେଇଥିଲା, ଯାର ପ୍ରମାଣ ଆଜି ପର୍ଯ୍ୟନ୍ତ ନାହିଁ। ଅରବିନ୍ଦ କେଜରିୱାଲଙ୍କୁ ମାନ୍ୟବର କୋର୍ଟ 22 ଏପ୍ରିଲ ପର୍ଯ୍ୟନ୍ତ ତାରିଖ ଦିଆସାରିଥିଲା। ତାର ସତ୍ତ୍ୱେ କେନ୍ କାରଣ ଲାଗି ଆଜି 21 ତାରିଖ ରାତି 10 ବଜେ ତାଙ୍କୁ ଜୋର ଜବରଦସ୍ତି ପୋଲିସ ଜରିଆରେ ଇଡି ଉଠାଇ ନେଇଛି ଲାଗି ଇଡି ଉଠାଇ ନେଇଛେ। ସେଥିର କିଙ୍ଗ ପିନ୍ ଯାହାକେ କହୁଛନ୍, ସେ ମଦ ମାଫିଆ କମ୍ପାନୀ ଆଜି ସରକାରର ସାକ୍ଷୀ ବନିଛି। ତାର କାରଣ କିଛି ଦିନ ଆଗରୁ ସେ କମ୍ପାନୀକୁ ଇଡି ନୋଟିସ୍ ଦେଇଥିଲା। ଯେନ୍ ନୋଟିସ୍ ପାଇଲା ପରେ ଠିକ୍ 5 ଦିନ ପରେ ପରେ 5 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ଆପଣ ଇଲେକ୍ଟ୍ରାଲ ବଣ୍ଡ ବାହାରିଛେ, ସେ ବଣ୍ଡ ବାବଦରେ ସେ 5 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିକୁ ସେ ଦେଇଛି। ସାଙ୍ଗେ ସାଙ୍ଗେ ତାର କେସ୍ ୱିଡ୍ର ହେଇଗଲା। ଫେର କିଛି ଦିନ ପରେ ଆଉ ଗୋଟେ ନୋଟିସ୍ ତାକୁ ଦିଆହେଲା। ଫେର 15 ଦିନ ପରେ 25 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିକୁ ଇଲେକ୍ଟ୍ରାଲ ବଣ୍ଡ ହିସାବରେ ଦିଆଗଲା। ଏନ୍ତା କରିକିରି ସେ ବହୁତ ଟଙ୍କା ଭାରତୀୟ ଜନତା ପାର୍ଟିକୁ ଦେଇଛେ, ଯେମିତି ଗୋଟେ ପଇସା ଆମ ଆଦମୀ ପାର୍ଟିକୁ ନାଇଁ ଦେଇ। ଆଉ ସେ ବ୍ୟକ୍ତି ଆଜି ସରକାରର ସାକ୍ଷୀ, ଇଡିର ସାକ୍ଷୀ ସ୍ୱରୂପ ଅରବିନ୍ଦ କେଜରିୱାଲକୁ ଅଗଣତାନ୍ତ୍ରିକ ହିସାବରେ ତାକୁ ଆଜି ଆରେଷ୍ଟ କରାହେଇଛି।
ସାରା ଭାରତରେ ହାହାକାର ହେଇଛି। ଇଡି ହଉ, ସିବିଆଇ ହଉ, ସେମାନେ ତାର ଦୁରୁପଯୋଗ କରି ସମସ୍ତଙ୍କୁ ଆରେଷ୍ଟ କରୁଛନ୍ତି। ନିକଟ ଭବିଷ୍ୟତରେ ଆପଣମାନେ ଜାଣିଥିବେ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଏମାନେ ଲୋକସଭାରୁ ଏପରି ଭାବରେ ବରଖାସ୍ତ କରିଥିଲେ, କିନ୍ତୁ ପୁଣି ତାକୁ ସୁଯୋଗ ଦିଆଗଲା ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ସେମାନେ ବର୍ତ୍ତମାନ ସମସ୍ତଙ୍କୁ ଇଡି ଏବଂ ସିବିଆଇ ହିସାବରେ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାରତ ବର୍ତ୍ତମାନ ସମ୍ବିଧାନ, ଭାରତର ସମ୍ବିଧାନ ବିପଦରେ ଅଛି। ତେଣୁ ବର୍ତ୍ତମାନ ସମସ୍ତେ ଏକ ହେଲେଣି, ସମସ୍ତେ ଜାଣିଗଲେଣି, ଏହାର ଏକମାତ୍ର ବିକଳ୍ପ ହେଉଛି ଇଣ୍ଡିଆ ମେଣ୍ଟ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଏହି ମୋଦି ସରକାର କହୁଥିଲା କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, ଏବେ ସେ କହୁଛି ବିରୋଧୀ ମୁକ୍ତ ଭାରତ କରିବା ପାଇଁ। କିନ୍ତୁ ତାର ଏହି ସ୍ୱପ୍ନ ଦିବା ସ୍ୱପ୍ନରେ ରହିଯିବ। ଇଣ୍ଡିଆ ଗଠବନ୍ଧନ ପ୍ରତି ଲୋକଙ୍କର ମନୋଭାବ, ମନପସନ୍ଦ ସବୁ ଭଲ ହେଇକି ଚାଲୁଛି, ଦୃଢ଼ ମନୋବଳ। ସମସ୍ତେ ଆଶା କରୁଛନ୍ତି ଇଣ୍ଡିଆ ଗଠବନ୍ଧନ ଆଗାମୀ ଦିନରେ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଏହି ମୋଦି ସରକାରକୁ ବରଖାସ୍ତ କରିବ ଏବଂ ଭାରତର ଗଣତନ୍ତ୍ରକୁ ଏକ ଭଲ ଦକ୍ଷ ରାଜନୈତିକ
ସ୍ଥାନୀୟ ମୁଦ୍ଦା ଇନେ ରହିବା ବେକାରୀ କଥା ପହଲା ଅଛେ ଯେ ଫୁଲ ଫୁଟଲା ବାକି ଦିନେ ସାରା ରାଜ୍ୟରେ, ସାରା ଝାରସୁଗୁଡ଼ା ଜିଲ୍ଲାରେ ଚାଷୀମାନଙ୍କର ଜମି ହଡ଼ପ କରି କରି ଅନେକ ପାଣି ଠେଲା ବାଗି ଇଣ୍ଡଷ୍ଟ୍ରି ଖୋଲା ହେଲା, କିନ୍ତୁ ଇନେ ସ୍ଥାନୀୟ ଲୋକ କେବେ ଚାକିରି ପାଇଲାନି। ପ୍ରଥମ ମୁଦ୍ଦା ଯୁବକମାନଙ୍କର ଲାଗି ହେବା। ଦ୍ୱିତୀୟ ମୁଦ୍ଦା ହେବା, ଓଡ଼ିଶାରେ ବିଜୁଳି ତିଆରି ହେଉଛେ, ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଫ୍ରି ଦିଆଯିବା, ଏଇଟା ଆମର ଏଜେଣ୍ଡାରେ ହେବା। ତୃତୀୟ କଥା ହେବା ଶିକ୍ଷା। ପ୍ରାଇଭେଟ ସ୍କୁଲରେ ଯେଉଁ ବେପାର ଚାଲିଛେ, ଏ ପ୍ରାଇଭେଟ ସ୍କୁଲ ବନ୍ଦ ହେବା, ସରକାରୀ ସ୍କୁଲରେ ଉଚିତ ମାନର ଶିକ୍ଷା, କୁଶଳ ଶିକ୍ଷା ଦିଆହେବା, ଯେନ୍ତା ଦିଲ୍ଲୀ ଦରବାରରେ ହେଉଛି।
ଝାରସୁଗୁଡ଼ାରେ ମେଣ୍ଟ ପ୍ରାର୍ଥୀ ହେବା କି ଆମ ଆଦମୀର ପ୍ରାର୍ଥୀ?
ବର୍ତ୍ତମାନ ଚର୍ଚ୍ଚା ଚାଲି।